ଓଡ଼ିଶା ପାଖେ ହାର ମାନିଲେ ମମତା। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। କାର୍ଯ୍ୟାନୁଷ୍ଠାନ ଆଗରୁ ଭୁଲ ମାନିଲେ ବଙ୍ଗ ସରକାର। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର ଆଗରୁ ହଟିଲା ଜଗନ୍ନାଥ ଧାମ ଲେଖା। ପଣ୍ଡିତ, ଜ୍ଞାନୀ, ଗୁଣୀ ବିଦ୍ୱାନଙ୍କ ପ୍ରବଳ ବିରୋଧ ଓ ପ୍ରତିବାଦ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ଜଗନ୍ନାଥ ଧାମ ନାମ ହଟାଇଲେ ମମତା ବାନାର୍ଜୀ। ଜଗନ୍ନାଥ ଧାମ ନାମ ହଟାଯାଇଥିବା ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ। ଦୀଘା ମନ୍ଦିର ସାମ୍ନାରୁ ପୂର୍ବ ପର ଫଟୋ ପକାଇ ସେ ଜଗନ୍ନାଥ ଧାମ ନାମ ହଟିଥିବା ଦେଖାଇଛନ୍ତି। ଆଉ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଥିଲେ, ଆମେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ଧାମକୁ ସମ୍ମାନ ଦେଉ। ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ମା କାଳୀଙ୍କ ମନ୍ଦିର ଦେଶରେ ସବୁଠି ଅଛି। ଶିବଙ୍କ ମନ୍ଦିର ବି ସବୁ ସ୍ଥାନରେ ଅଛି। ସବୁ ମନ୍ଦିର ସବୁ ସ୍ଥାନରେ ହୋଇପାରିବ। ସବୁ ସ୍ଥାନରେ ସମସ୍ତେ ମଧ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ସିଧା ବିଜେପିକୁ ଟାର୍ଗେଟ କରିଥିଲେ ମମତା ବାନାର୍ଜୀ। ଟାର୍ଗେଟ କରି କହିଥିଲେ, ବିଜେପି ଯାହା କଲେ ଆମେ କିଛି ପ୍ରଶ୍ନ କରୁନାହୁଁ, ତାହେଲେ ତାଙ୍କର ଆମ ଉପରେ ଏତେ ରାଗ କ'ଣ ପାଇଁ? ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରଠାରୁ ହିଁ ବିବାଦ ତାର ପିଛା ଛାଡ଼ୁନି। ପ୍ରାଣ ପ୍ରତିଷ୍ଠା ପରଠାରୁ ହିଁ ଦୀଘା ଜଗନ୍ନାଥ ଧାମ ନାମକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ପରେ ପୁରୀ ଶ୍ରୀମନ୍ଦିର ନବକଳେବର ବଳକା କାଠରେ ଦୀଘାରେ ତିନି ଠାକୁରଙ୍କ ବିଗ୍ରହ ତିଆରି ହୋଇଥିବା ନେଇ ବିବାଦ ଉପୁଜିଥିଲା। ଏହି ବିବାଦରେ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମ୍ପୃକ୍ତି ଥିବାରୁ ତାଙ୍କ ଅଡୁଆ ବଢ଼ିଥିଲା। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଗତ କିଛି ଦିନ ହେବ ତେଜିବାରେ ଲାଗିଛି। ତେବେ ଶେଷରେ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଜଗନ୍ନାଥ ଧାମ ଲେଖା ଦୀଘା ମନ୍ଦିର ସାମ୍ନାରୁ ହଟିଛି। ଜଗନ୍ନାଥ ଧାମ ଲେଖିବା ଦ୍ୱାରା ପୁରୀ ଶ୍ରୀମନ୍ଦିରର ମର୍ଯ୍ୟାଦା କ୍ଷୁଣ୍ଣ ହେବାର ଆଶଙ୍କା କରାଯାଉଥିଲା, କାରଣ ଚାରି ଧାମରୁ ଶ୍ରେଷ୍ଠ ପବିତ୍ର ଧାମ ବୋଲି ପୁରୀକୁ ବିବେଚନା କରାଯାଏ। ଅନ୍ୟ କୌଣସି ମନ୍ଦିରରେ ଜଗନ୍ନାଥ କିମ୍ବା ଅନ୍ୟ ଧାମ ନାମରେ ନାମିତ କରିବା ହିନ୍ଦୁ ଧାମର ଇତିହାସକୁ କ୍ଷତି ପହଞ୍ଚାଏ ବୋଲି ଦୀଘା ମନ୍ଦିରକୁ ଘୋର ବିରୋଧ କରି ତାର ନାମ ପ୍ରତ୍ୟାହାର କରାଯାଉ ବୋଲି ସବୁଠି ତୀବ୍ର ବିରୋଧ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।